ଚେନ୍ନାଇରେ ହେବା ପାଇଁ ଥିବା ଡିଲିମିଟେସନ ବିରୋଧୀ ବୈଠକରେ ସାମିଲ ହେବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମକେ ନେତା ଏମକେ ଷ୍ଟାଲିନ ଡାକିଥିବା ଏହି ବୈଠକରେ ବିଜେଡି ସାମିଲ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। କିଛିଦିନ ତଳେ ଡିଏମକେ ପ୍ରତିନିଧି ଦଳ ଏନେଇ ନବୀନଙ୍କୁ ଭେଟି ଅବଗତ କରାଇଥିଲେ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ଯେଉଁ ପ୍ଲାନ୍ କରିଛି, ଏହାକୁ ବିରୋଧ କରୁଛି ଡିଏମକେ। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ପ୍ରଥମ ଟପିକ୍, ବିଜେପି ବିରୋଧୀ ମେଳିରେ ବିଜେଡି। ଡିଲିମିଟେସନ ବୈଠକରେ ଯୋଗଦେବା ପାଇଁ ବିଜେଡି ପ୍ରତିନିଧିଙ୍କ ଚେନ୍ନାଇ ଗସ୍ତ। ବିଜେଡି ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ବୈଠକରେ ଯୋଗଦେବା ପାଇଁ ଚେନ୍ନାଇ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ବସୁଥିବା ଏହି ବୈଠକରେ 8ଟି ରାଜ୍ୟର ପ୍ରତିନିଧି ଯୋଗଦେବେ। ଆସନ୍ତାକାଲି ଚେନ୍ନାଇରେ ବୈଠକ ହେବ ଏବଂ ଜନସଂଖ୍ୟାକୁ ଆଧାର କରି ଡିଲିମିଟେସନରେ ଓଡ଼ିଶାର କ୍ଷତି ଘଟିଲେ ବିଜେଡି ଏହାକୁ ବିରୋଧ କରିବ। ଚେନ୍ନାଇରେ ହେବା ପାଇଁ ଥିବା ଡିଲିମିଟେସନ ବିରୋଧୀ ବୈଠକରେ ସାମିଲ ହେବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମକେ ନେତା ଏମକେ ଷ୍ଟାଲିନ ଡାକିଥିବା ଏହି ବୈଠକରେ ବିଜେଡି ସାମିଲ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। କିଛିଦିନ ତଳେ ଡିଏମକେ ପ୍ରତିନିଧି ଦଳ ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଅବଗତ କରିଥିଲେ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ଯେଉଁ ପ୍ଲାନ୍ କରୁଛି, ଏହାକୁ ବିରୋଧ କରୁଛି ଡିଏମକେ। ଏପରିକି ଏ ବାବଦରେ ଜାତୀୟ ସ୍ତରରେ ସ୍ୱର ଉଚ୍ଚ କରିବା ଲାଗି ଡିଏମକେ ବିଭିନ୍ନ ରାଜ୍ୟର ଅଣ ବିଜେପି ନେତାମାନଙ୍କୁ ଭେଟିଛି। ଭୁବନେଶ୍ୱର ଆସିଥିବା ଡିଏମକେ ପ୍ରତିନିଧି ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ନିଜ ସୁରକ୍ଷା ପାଇଁ ବିଜେଡି ଯେକୌଣସି କ୍ୟାମ୍ପକୁ ଯାଇପାରେ ବୋଲି ସେ କହିଛନ୍ତି। ବିଜେଡି ଯେକୌଣସି ମଞ୍ଚରେ ଯୋଗ ଦେଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଡିଲିମିଟେସନ ବୈଠକରେ ଯୋଗ ଦେବା ପାଇଁ ବିଜେଡି ପ୍ରତିନିଧିଙ୍କର ଚେନ୍ନାଇ ଗସ୍ତ। କିଛିଦିନ ପୂର୍ବରୁ ଯେତେବେଳେ ଡିଏମକେର ନେତାମାନେ ଆସିଥିଲେ ବା ଡିଏମକେର ଯେଉଁ ପ୍ରତିନିଧି ଦଳମାନେ ଆସିଥିଲେ, ସେମାନେ ଆଲୋଚନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଏବଂ ଯାହା ଅନୁମାନ କରାଯାଉଥିଲା ସେ ସମୟରେ ବି ସେମାନେ ଯାହା ପ୍ରତିକ୍ରିୟାରେ ବି ମଧ୍ୟ କହିଥିଲେ ଯେ ସେମାନେ ବୈଠକରେ ଯୋଗ ଦେଇପାରନ୍ତି, ମାନେ ଡିଏମକେ ଆଶାବାଦୀ ରହିଥିଲା କି ବିଜେଡି ତରଫରୁ କେହି ନା କେହି ଯିବେ ଏବଂ ଏ ବୈଠକରେ ଯୋଗ ଦେବେ। ଏବଂ ବିଜେଡି ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ବୈଠକରେ ଯୋଗ ଦେବା ପାଇଁ ଚେନ୍ନାଇ ଗସ୍ତ କରିସାରିଛନ୍ତି। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରର ଚିତ୍ର। ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଉଭୟ ବି ଗଣମାଧ୍ୟମ ଆଗକୁ ଆସିଥିଲେ ଏବଂ ସେମାନେ ଆଜି ଚେନ୍ନାଇ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ବୈଠକ ବସୁଛି, ଯେଉଁଥିରେ 8ଟି ରାଜ୍ୟର ପ୍ରତିନିଧି ଯୋଗଦେବେ। ଆସନ୍ତାକାଲି ବୈଠକ ଚେନ୍ନାଇରେ ହେଉଛି। ଜନସଂଖ୍ୟାକୁ ଆଧାର କରି ଡିଲିମିଟେସନରେ ଓଡ଼ିଶାର କ୍ଷତି ଘଟିଲେ ବିଜେଡି ଏହାକୁ ବିରୋଧ କରିବ ବୋଲି କହିଛି ଏବଂ ଚେନ୍ନାଇରେ ହେବା ପାଇଁ ଥିବା ଡିଲିମିଟେସନ ବିରୋଧୀ ବୈଠକରେ ସାମିଲ ହେବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମକେ ନେତା ଏମକେ ଷ୍ଟାଲିନ ଡାକିଥିବା ବୈଠକରେ ବିଜେଡି ସାମିଲ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି।
ଆପଣ ଜାଣନ୍ତି କି ଡିଲିମିଟେସନଟା ଯେଉଁଟା ଏବେ ହେଉଛି, ତାର ଏବେର ଯେଉଁ ପରିଭାଷା ଅଛି ସେଇଟା କେବଳ ପପୁଲେସନ ଉପରେ ବେସ୍ ହେଇକି କରାଯାଉଛି, ଜନସଂଖ୍ୟା ହିସାବରେ। ତେଣୁ ସେଇଥିରେ ଆମେ ଦେଖୁଛୁ କି ଯଦି ଡିଲିମିଟେସନ କମିଶନ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଯିବ ଯଦି ସେଇ କ୍ରାଇଟେରିଆ ରଖାଯାଏ ତାହେଲେ ଓଡ଼ିଶାର ଯଦି ହାନି ହେବ, ତାହେଲେ ଆପଣ ଜାଣିଛନ୍ତି ଆମର ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ। ତେଣୁ ଏବେ କହିବା ସମ୍ଭବ ନୁହେଁ କି କ'ଣ ଆସିବ, ସେଇଟା ଆମେ ଆସିଲା ପରେ ହିଁ ଆପଣମାନଙ୍କୁ ଜଣାଇ ଦେଇପାରିବୁ।
ଓଡ଼ିଶାରେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଭାରତବର୍ଷରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଗୋଟେ ଉଚିତ ମୂଲ୍ୟାୟନ ଆମେ ପାଇଛେ। କିନ୍ତୁ ଅନ୍ୟାନ୍ୟ ଯେଉଁ ରାଜ୍ୟ ଜନସଂଖ୍ୟା ଯଥେଷ୍ଟ ଅଧିକ, ସେମାନେ ଲାଭବାନ ହେଇପାରନ୍ତି। କିନ୍ତୁ ଯେହେତୁ ଆମେ ଜନସଂଖ୍ୟା ନିୟନ୍ତ୍ରଣ ଠିକ୍ ଭାବରେ କରିଛେ ଏବଂ ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରକୁ ଆମର ଯଥେଷ୍ଟ ସହଯୋଗ ରହିଛି, ତେଣୁ ଆମେ ଆଶା କରିବୁ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଓଡ଼ିଶା ତାର ନିଜ ନ୍ୟାଯ୍ୟ ରାଜନୈତିକ ପ୍ରତିନିଧିତ୍ୱ ପାଇବ।
ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ? ଭାରତୀୟ ଜନତା ପାର୍ଟି ତାର ଯେଉଁ ଏନଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ଆମେ
ସୁରକ୍ଷା ଦେବା ପାଇଁ ବିଜେଡି ଏମିତି
ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ, ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି।
ଏବଂ ଡିଏମ୍କେ ପ୍ରତିନିଧି ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ସେପଟେ ଏ ନେଇ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆପଣ ତାକୁ ବି ଶୁଣୁଥିଲେ। ଏବଂ ନିଜ ସୁରକ୍ଷା ପାଇଁ ବିଜେଡି ଯେକୌଣସି କ୍ୟାମ୍ପକୁ ଯାଇପାରେ ବୋଲି ଯାହା ସେ କହୁଥିଲେ, ଏବଂ ଯେକୌଣସି ମଞ୍ଚରେ ବି ଯଦି ବିଜେଡି ଯୋଗ ଦେଉଛି କିଛି ଫରକ ପଡ଼ିବ ନାହିଁ। ଅନ୍ୟପଟେ ଆପଣ ଶୁଣୁଥିଲେ ଅମର ପଟ୍ଟନାୟକ ଏବଂ ଯେଉଁଭଳି ଭାବରେ ସଞ୍ଜୟ ଦାସବର୍ମା ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯଦି ଓଡ଼ିଶାର ସ୍ୱାର୍ଥ କଥା ଆସୁଛି ତାହେଲେ ବିଜେଡି ନିଶ୍ଚିତ ଭାବରେ ଆଗକୁ ଯିବ, ଏଭଳି କିଛି କହିଛନ୍ତି। ଏବଂ ଉଭୟ ଚେନ୍ନାଇ ଗସ୍ତ କରିଛନ୍ତି, ଆସନ୍ତାକାଲି ଏ ବୈଠକ ରହିଛି। ତେଣୁ ରାଜନୈତିକ ପାଣିପାଗର ମିଜାଜ ବଦଳିଛି ବର୍ତ୍ତମାନ। ଅନେକ ଗୁଡ଼ିଏ ନଜର ବର୍ତ୍ତମାନ ରହିଛି, କାହିଁକିନା ଅଣ ବିଜେପି ରାଜ୍ୟ ପାଖାପାଖି 7ଟି ରାଜ୍ୟ ଉପରେ ଡିଲିମିଟେସନର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ତାରି ଭିତରେ ଓଡ଼ିଶା ବି ଆସୁଛି। ତେଣୁ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଆସୁଛି ସେତେବେଳେ ବିଜେଡି ସର୍ବଦା ତୟାର, ଆଗକୁ ବଢ଼ିବ ଏବଂ ଆଗକୁ ଆଲୋଚନା ବି କରିବ। ଯାହା ଆପଣ ଶୁଣୁଥିଲେ, ଖାସ କରିକି ବରିଷ୍ଠ ବିଜେଡି ନେତା ଯାହା କହୁଥିଲେ, ଅମର ପଟ୍ଟନାୟକଙ୍କ କହିବା କଥା, କେଉଁଭଳି ଭାବରେ ଆଲୋଚନାକୁ ଆଗକୁ ନିଆଯାଉଛି, ଡିଲିମିଟେସନର ପରିଭାଷା କ'ଣ ରହୁଛି, ତାକୁ ଜାଣିବା ହେଉଛି ମୂଳ ଉଦ୍ଦେଶ୍ୟ। ହୁଏତ ବୈଠକରୁ ଆସିବା ପରେ କିଛି କଥା ସେ ରଖିପାରନ୍ତି। ବର୍ତ୍ତମାନ ପାଇଁ ବୈଠକରେ ଯୋଗ ଦେବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଡିଲିମିଟେସନକୁ ନେଇକରି କ୍ରାଇଟେରିଆ କ'ଣ ରହୁଛି, ଯଦି ସେ କ୍ରାଇଟେରିଆ ଦ୍ୱାରା ଓଡ଼ିଶା ଉପରେ ଆଞ୍ଚ ଆସୁଛି ବା ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ତାହେଲେ ସେମାନେ ସେତେବେଳକୁ ଯାଇକି ନିଜର ଷ୍ଟାଣ୍ଡ କ୍ଲିୟର କରିପାରିବେ। ସୁକାନ୍ତ ରାଉତରାୟ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁକାନ୍ତ, ରାଜନୈତିକ ମହଲରେ ବର୍ତ୍ତମାନ ଏ କଥାକୁ ନେଇ ଚର୍ଚ୍ଚା, କିନ୍ତୁ ଯେତେବେଳେ ଡିଏମ୍କେ ପ୍ରତିନିଧିମାନେ ଆସିଥିଲେ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସେ ସମୟରୁ ଏ କଥାର ଆଭାସ ମିଳିସାରିଥିଲା ଯେ ଯେହେତୁ ଏ ଅଣବିଜେପି ରାଜ୍ୟମାନଙ୍କର ଯେଉଁ ରହିଛନ୍ତି ନେତାମାନେ ରହିଛନ୍ତି ବା ଦଳମାନେ ରହିଛନ୍ତି ତାଙ୍କୁ ଏକାଠି କରାଯାଉଛି, ତେଣୁ ବିଜେଡି ଯାଇପାରେ। କିନ୍ତୁ ବଡ଼ କଥା ହେଲା ଏ ପର୍ଯ୍ୟନ୍ତ ବିଜେଡିକୁ ଆମେ ଦେଖିଛେ ଶାସନ କାଳରେ ଥିବା ସମୟରେ ବି ମଧ୍ୟ, ଯେତେବେଳେ ବିଜେଡିର ଶାସନ ଥିଲା ରାଜ୍ୟରେ, ସେ ସମୟରେ ବି ଆମେ ଦେଖିଛେ ଗୋଟେ ନ୍ୟୁଟ୍ରାଲ ସବୁବେଳେ ନିଜର ପକ୍ଷ ରଖି ଆସିଛି ବିଜେଡି, କୌଣସି କଥାରେ ସିଧାସଳଖ ଇଣ୍ଟରଫିୟର କରେ ନାହିଁ, ଖାସ କରିକି ଯେତେବେଳେ କେନ୍ଦ୍ରୀୟ ସ୍ତର ବା ରାଷ୍ଟ୍ରୀୟ ସ୍ତରର କୌଣସି କଥା ଆସିଥାଏ ନିଜର ଷ୍ଟାଣ୍ଡକୁ ନେଇକି ବହୁତ କ୍ଲିୟର ରହିଥାଏ ବିଜେଡି। କିନ୍ତୁ ଏବେ ଡିଏମ୍କେ ବୈଠକରେ ଯୋଗ ଦେବା ପାଇଁ ବିଜେଡି ରାଜି ହେଇଛି, ଏ ରାଜନୈତିକ ପାଣିପାଗରେ କ'ଣ ପରିବର୍ତ୍ତନ ଆଣିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ଯେଉଁ ବିଜେଡି ତାର ଡେଲିଗେସନ୍ ପଠାଉଛି, ଡିଏମ୍କେ ଲେଡ୍ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ନେଇକି ଚେନ୍ନାଇରେ ବୈଠକ ଡାକିଛନ୍ତି ଏମ୍ କେ ଷ୍ଟାଲିନ୍, ଡିଏମ୍କେର ମୁଖ୍ୟ ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ସେଥିରେ ବିଜେଡ଼ିର ଯେଉଁ ଷ୍ଟାଣ୍ଡ ଡେଫିନେଟଲି ଚେଞ୍ଜ ଅଛି, ଗୋଲ ପୋଷ୍ଟ ଚେଞ୍ଜ ହେଉଛି। କାରଣ ଆପଣ ଦେଖନ୍ତୁ, ସମଦୂରତା କଥା ସବୁବେଳେ ବିଜେଡ଼ି କହୁଥିଲା, ନା କଂଗ୍ରେସ ସହିତ ନା ବିଜେପି ସହିତ କାହା ସହିତ ଯିବୁନୁ, କିନ୍ତୁ ଆମେ ଆମର ସମଦୂରତ୍ୱ ଏଇ ଦୁଇ ଦଳଠାରୁ ରଖିବୁ, ଦୁଇ ଜାତୀୟ ଦଳଠୁ। ଯଦି ବା ଏଠି ଆପଣ ଦେଖିବେ ଯେ ଏମ୍ କେ ଷ୍ଟାଲିନ୍ ଯେଉଁ ବୈଠକ ଡାକିଛନ୍ତି ସେଥିରେ ବିଜେଡ଼ି ସାମିଲ ହେଉଛି, ସେଥିରେ ମଧ୍ୟ କଂଗ୍ରେସ ସାମିଲ ରହୁଛି। ଯଦି ବା କଂଗ୍ରେସ ଏ ବୈଠକକୁ ନିଜେ ଅର୍ଗାନାଇଜ୍ କରୁନି, ଡିଏମ୍କେ ଅର୍ଗାନାଇଜ୍ କରୁଛି, କିନ୍ତୁ କଂଗ୍ରେସ ଏଇ ବୈଠକରେ ସାମିଲ ହେଉଛି। କାରଣ ଆପଣ ଦେଖିବେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଦୁଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କଂଗ୍ରେସର, ସେ ଦୁଇ ମୁଖ୍ୟମନ୍ତ୍ରୀ ସେଠି ରିପ୍ରେଜେଣ୍ଟେସନ୍ କରୁଛନ୍ତି। ତେଣୁ ଏଠି ସମଦୂରତା କଥା କହିଲେ ମଧ୍ୟ ବିଜୁ ଜନତା ଦଳ ବାସ୍ତବରେ କଂଗ୍ରେସ ଯେଉଁ କ୍ୟାମ୍ପରେ ଅଛି ସେଇ କ୍ୟାମ୍ପରେ ବିଜେଡ଼ି ମଧ୍ୟ ସାମିଲ ହେବାକୁ ଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଏନ୍ଡିଏ ସହିତ ଯେଉଁ କ୍ଲୋଜନେସ୍ ଥିଲା ବିଜୁ ଜନତା ଦଳର, ତାହା ଧୀରେ ଧୀରେ ଏନ୍ଡିଏ ଠାରୁ ଦୂରଉଛି ଏବଂ ଆଣ୍ଟି ଏନ୍ଡିଏ କ୍ୟାମ୍ପରେ ବିଜେଡ଼ି ସାମିଲ ହେଉଛି, ଏ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି। ଏବଂ ଯେହେତୁ ଗୋଟେ କମନ୍ ଗ୍ରାଉଣ୍ଡ ଅଛି, ଯେହେତୁ ବର୍ତ୍ତମାନ ସାରା ଦେଶରେ ଡିଲିମିଟେସନକୁ ନେଇକରି ଗୋଟେ ବହୁତ ବଡ଼ ବିତର୍କ ଚାଲିଛି, କାରଣ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଯେହେତୁ ତାର ବେସିସ୍ କୁହାଯାଉଛି ଜନସଂଖ୍ୟା ଆଧାରରେ କରାଯିବ, ସେଥିପାଇଁ ସାଉଥ ଇଣ୍ଡିଆର ଅନେକ ଷ୍ଟେଟ୍, ପ୍ରାୟ ସମସ୍ତ ଷ୍ଟେଟ୍ ସେଥିରେ ସଂଖ୍ୟା ଦୃଷ୍ଟିରୁ କ୍ଷତି ସହିବେ, ଅର୍ଥାତ୍ ଲୋକସଭାରେ ଯେତିକି ସିଟ୍ ଅଛି ସେଥିରେ ସେମାନଙ୍କର ହ୍ରାସ ଘଟିବ। ଆପଣ ଯଦି ପୁରା ଡାଟା ଏବେ ଆନାଲିସିସ୍ କରିବେ, ସ୍ପଷ୍ଟ ଭାବରେ ସେଇଟା ଜଣାପଡ଼ିବ ଯେ ଏବେ ସାଉଥ ଇଣ୍ଡିଆର ଯେଉଁ କର୍ଣ୍ଣାଟକ ହେଲା, ତେଲେଙ୍ଗାନା, କେରଳ, ତାମିଲନାଡ଼ୁ, ଆନ୍ଧ୍ର, ଏସବୁର ଯେଉଁ ଲୋକସଭା ସିଟ୍ ବର୍ତ୍ତମାନ 129ଟା ଅଛି। ଯଦି ପପୁଲେସନ୍ ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ କରାଯିବ ତାହେଲେ ସିଟ୍ ଡେଫିନେଟଲି ତାଙ୍କର ବଢ଼ିବ 145 ପାଖାପାଖି, ମାତ୍ର 15ଟି 16ଟି ସିଟ୍ ସେମାନେ ପ୍ଲସ୍ରେ ରହିବେ।
କିନ୍ତୁ ଯେତେବେଳେ ଟୋଟାଲ ସିଟ୍ 543 ବର୍ତ୍ତମାନ ଯେଉଁ ଲୋକସଭା ସିଟ୍ ଅଛି, ଯେଉଁଟା କୁହାଯାଉଛି 2026ରେ ଯଦି ପୁନର୍ନିର୍ଦ୍ଧାରଣ ହୁଏ, ସୀମା ପୁନର୍ନିର୍ଦ୍ଧାରଣ, ତାହେଲେ ହୁଏତ 750ରୁ 800 ପାଖାପାଖି ଲୋକସଭା ସିଟ୍ ହେଇପାରେ। ତ ସେଇ ସଂଖ୍ୟାରେ ଆପଣ ଦେଖିବେ, ଅର୍ଥାତ୍ 200 ପାଖାପାଖି ସିଟ୍, 150ରୁ 200 ସିଟ୍ ଯେତେବେଳେ ବଢ଼ୁଛି, ସାଉଥ ଇଣ୍ଡିଆରେ ମାତ୍ର 15ଟି ସିଟ୍ ସେମାନେ ଅଧିକ ପାଉଛନ୍ତି। ଅର୍ଥାତ୍ ଏବେ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, 24% ରିପ୍ରେଜେଣ୍ଟେସନ୍ ହେଉଛି ସାଉଥ ଇଣ୍ଡିଆର ଲୋକସଭା ସିଟ୍ରେ। କିନ୍ତୁ ଯେତେବେଳେ ସଂଖ୍ୟା ବଢ଼ିଯିବ, ଅର୍ଥାତ୍ 750ରୁ 800 ଲୋକସଭା ସିଟ୍ ହେଇଯିବ, ସେତେବେଳେ ତାଙ୍କର ଯେଉଁ ପରସେଣ୍ଟେଜଟା ସେଟା ଆହୁରି 5% କମିଯିବ, ଅର୍ଥାତ୍ 19%କୁ ପଳେଇ ଆସିବ। ସେଇଥିପାଇଁ ଦକ୍ଷିଣ ଭାରତର ସବୁ ଷ୍ଟେଟ୍ ମାନେ ବିରୋଧ କରୁଛନ୍ତି ଯେ ପପୁଲେସନ୍ ଆଧାରରେ, ଜନସଂଖ୍ୟା ଆଧାରରେ ଏଇ ଯେଉଁ ଡିଲିମିଟେସନ୍ କରା ନଯାଉ ବୋଲି। ସେମାନେ ଦାବି କରୁଛନ୍ତି ଯେ ଯେହେତୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସାଉଥ ଇଣ୍ଡିଆର ଯେଉଁ ଷ୍ଟେଟ୍ ମାନେ ସେମାନେ ଭଲ ପଦକ୍ଷେପ ନେଇଥିଲେ, ସେଥିପାଇଁ ସେ ଏଇଟା କ'ଣ ତାଙ୍କୁ ପୁରସ୍କାର ସ୍ୱରୂପ ଦିଆଯିବ କି ଯେ ତାଙ୍କ ସିଟ୍ କମାଯିବ? ଯଦି ବା କେନ୍ଦ୍ର ସରକାର ଏବଂ ପର୍ଟିକୁଲାରଲି ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର କହୁଛନ୍ତି ଯେ ଏଭଳି କୌଣସି ଷ୍ଟେଟ୍ର ସିଟ୍ କମାଯିବନି, ଯେହେତୁ ଓଭରଅଲ୍ ସିଟ୍ ବଢ଼ିବ, ସବୁ ଷ୍ଟେଟ୍ କିଛି ନା କିଛି ସିଟ୍ ଗେନର ହେବେ। କିନ୍ତୁ ଏବେ ଯେଉଁ ଆନାଲିସିସ୍ ଆରମ୍ଭ ହେଇଛି ଯେ ବେସିକ୍ ଯେଉଁ ତାର ରହିବ, ବେସିସ୍ଟା ରହୁଛି ପପୁଲେସନରେ, ଅର୍ଥାତ୍ ଜନସଂଖ୍ୟା ଆଧାରରେ, ସେଇ ଆଧାରରେ ଦେଖିଲେ ଦକ୍ଷିଣ ଓଡ଼ିଶାରେ ଏଇସବୁ ଷ୍ଟେଟ୍ ସିଟ୍ ସଂଖ୍ୟା କମିପାରେ। ତା ଦେହରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କଥା ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ଏବେ 21 ସିଟ୍ ଅଛି। ଯଦି ପପୁଲେସନ୍ ଆଧାରରେ କରାଯାଏ, ତାହେଲେ ହୁଏତ 3ଟି ସିଟ୍ ଓଡ଼ିଶା ହରାଇବ, ଅର୍ଥାତ୍ 18ଟା ଲୋକସଭା ସିଟ୍ ଓଡ଼ିଶାରୁ ଯିବ। ତେଣୁ ଏଇ ଯେଉଁ ସିଟ୍ ହାରିବ, ଏଇ ଯେଉଁ ଷ୍ଟେଟ୍ ମାନେ ହରେଇବେ, ସେଥିରେ ଦୁଇ ତିନିଟି ପ୍ରସ୍ପେକ୍ଟିଭରେ ସେମାନେ ତାକୁ ଦେଖୁଛନ୍ତି। ପ୍ରଥମ କଥା ହେଉଛି, ଯେଉଁ ସିଟ୍ର ଲୋକସଭା ସଂଖ୍ୟା ଅଧିକ, ଯେଉଁ ଷ୍ଟେଟ୍ର ଲୋକସଭା ସିଟ୍ ସଂଖ୍ୟା ଅଧିକ, ଡେଫିନେଟଲି ସେ ଷ୍ଟେଟ୍ର ଦିଲ୍ଲୀରେ ବା ନ୍ୟାସନାଲ କ୍ୟାପିଟାଲରେ ସେ ଅଧିକ ରହିବ। ଏ ସ୍ୱାଭାବିକ କଥା ଅଛି, କାରଣ ଆମେ ଜାଣିଛେ ଯେ ଉତ୍ତରପ୍ରଦେଶରେ ବର୍ତ୍ତମାନ 80 ସିଟ୍ ଅଛି, ତେଣୁ ସେମାନଙ୍କର ଦବଦବା ରହୁଛି, କାରଣ ଗଭର୍ଣ୍ଣମେଣ୍ଟ ଫର୍ମେସନରେ ସେମାନଙ୍କର ବିଗ୍ ରୋଲ୍ ପ୍ଲେ ସେମାନେ କରୁଛନ୍ତି। ଏବଂ ଯଦି ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଏଇ ଯେଉଁ ଜନସଂଖ୍ୟା ଆଧାରରେ ଯଦି ସିଟ୍ ବଢ଼ାଯାଏ, ତାହେଲେ ସେମାନେ ପାଖାପାଖି 150 ସିଟ୍ ଅଧିକ ପାଇବେ। ଅର୍ଥାତ୍ ଉତ୍ତରପ୍ରଦେଶ ଏବେ 80 ଅଛି, ସେଠି 128 ହେବ। ମଧ୍ୟପ୍ରଦେଶ 29 ଅଛି, 47 ହେବ। ବିହାର 40 ଅଛି, 70 ଲୋକସଭା ହେବ। ମହାରାଷ୍ଟ୍ର 48 ଅଛି, 68 ଲୋକସଭା ହେବ। ରାଜସ୍ଥାନ ବର୍ତ୍ତମାନ 25 ଅଛି, ତାର ଯଦି ପପୁଲେସନ୍ ଆଧାର ହୁଏ, ତାର 44, 44 ଲୋକସଭା ସିଟ୍ ହେବ। ଅର୍ଥାତ୍ ଆପଣ ଦେଖନ୍ତୁ କେତେ ବଡ଼ ମାର୍ଜିନ୍ ସେମାନେ ଜମ୍ପ କରୁଛନ୍ତି।
ବିଲକୁଲ, ଡବଲ।
150 ପାଖାପାଖି ଲୋକସଭା ସିଟ୍ ନର୍ଦର୍ନ ଷ୍ଟେଟ୍ ମାନଙ୍କର ହେବ ଜନସଂଖ୍ୟା ଆଧାରରେ କଲେ। ତାର ତ ସେମାନଙ୍କର ଦିଲ୍ଲୀରେ ଯେଉଁ ଦବଦବାଟା ଅଧିକ ରହିବ, ସାଉଥ ଇଣ୍ଡିଆର ସେଇଟା କମିବ। ତେଣୁ ସେଇଥିପାଇଁ ସାଉଥ ଇଣ୍ଡିଆର ଷ୍ଟେଟ୍ ମାନେ ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ସେମାନେ ଏକୁ ଗୋଟେ କେନ୍ଦ୍ର ବିରୋଧରେ ଗୋଟେ ମିଳିତ ସ୍ୱର ବା ପ୍ଲାଟଫର୍ମରେ ଏକାଠି ରହୁଛନ୍ତି। ତେଣୁ ଏଥିରେ ସେଇଥିପାଇଁ ଓଡ଼ିଶା ଯଦି ବା ବିଜେପି ରୁଲ୍ଡ ଷ୍ଟେଟ୍ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟେସନ୍ କରିବାର ମୂଳରେ ଗୋଟିଏ ସେମାନେ ଆର୍ଗୁମେଣ୍ଟ କରୁଛନ୍ତି ଯେ ଓଡ଼ିଶାରେ 21 ଲୋକସଭା ଯେହେତୁ କମୁଛି, 18କୁ 3ଟି ସିଟ୍ କମିବ, ତେଣୁ ଓଡ଼ିଶା ସରକାର ମଧ୍ୟ ସେଠି ରିପ୍ରେଜେଣ୍ଟେସନ୍ କରନ୍ତୁ। କିନ୍ତୁ ବିଜେଡି ଏକୁ ଏକ ମୌକା ଭାବୁଛି, କାରଣ ଏଇ ମୌକାରେ ସେମାନେ ମଧ୍ୟ ଆଣ୍ଟି ବିଜେପି ଷ୍ଟାଣ୍ଡକୁ ସେଣ୍ଟରରେ କେମିତି ବଳ ମିଳିବ, ସେଇ କ୍ୟାମ୍ପରେ ବିଜୁ ଜନତା ଦଳ ରହିବା ପାଇଁ ଚାହୁଁଛି ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ। ଯେଉଁଟା ଆପଣ କହୁଥିଲେ ଯେ ଗୋଟେ ସମୟ ଥିଲା ସମଦୂରତାରେ ରହୁଥିଲେ ଏବଂ ପର୍ଟିକୁଲାର ଏନଡିଏ ସହିତ ଅନେକ କ୍ଷେତ୍ରରେ ତାଙ୍କର ତାଳମେଳ ରଖିକି ସରକାର ଚାଲୁଥିଲା। କିନ୍ତୁ ଏବେ କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳ ଏଭଳି ଏକ ପ୍ଲାଟଫର୍ମରେ ଯୋଡ଼ି ହେବା ପାଇଁ ଚାହୁଁଛି, ଯେଉଁଟାକି କେନ୍ଦ୍ର ବିରୋଧୀ ବା ଆଣ୍ଟି ବିଜେପି ଫ୍ରଣ୍ଟରେ ସେମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବର୍ତ୍ତମାନ ତାଙ୍କର ଦୁଇ ବରିଷ୍ଠ ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଚେନ୍ନାଇ ଗସ୍ତ କରିଛନ୍ତି ଏବଂ ସେମାନେ ଯେଉଁ ଆର୍ଗୁମେଣ୍ଟ ରଖୁଛନ୍ତି ଯେ ଓଡ଼ିଶାର ଯେଉଁଠି ସ୍ୱାର୍ଥ ହାନି ହେବ, ଅର୍ଥାତ୍ ଏଇଠି ଲୋକସଭା ସିଟ୍ ଯଦି ହ୍ରାସ ହେବ, ବିଧାନସଭା ସିଟ୍ ମଧ୍ୟ ହ୍ରାସ ହେବ, ତାହେଲେ ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ତାର ସେ ରଖିବ ବା ତାର ଯେଉଁ କଥା ସାମ୍ନାରେ ରଖିବ ଲୋକ ଓଡ଼ିଶାର ସ୍ୱାର୍ଥ ପାଇଁ। କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ଅଛି, ଯେତେବେଳେ ସାରା ଭାରତବର୍ଷର ସିଟ୍ ସଂଖ୍ୟା ବଢ଼ିବ, ସବୁ ଷ୍ଟେଟ୍ର ମଧ୍ୟ ସିଟ୍ ସଂଖ୍ୟା ବଢ଼ିବ। ଏଇଟା କେନ୍ଦ୍ର ଗୃହମନ୍ତ୍ରୀ ବାରମ୍ବାର ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି। କିନ୍ତୁ ଡିପେଣ୍ଡ କରୁଛି ଯେ ଆସନ୍ତାକାଲି ଯେଉଁ ଚେନ୍ନାଇରେ ବୈଠକ ହେବ, ସେ ବୈଠକରେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ଏଇସବୁ ଦଳମାନେ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେହେତୁ ଆପଣ ଦେଖନ୍ତୁ, କଂଗ୍ରେସ ଯଦି ବା ବିରୋଧୀ ଦଳ ଅଛି ଦେଶରେ, କିନ୍ତୁ କଂଗ୍ରେସର ସେ କୋଉଠି ନା କୋଉଠି ଟିକେ କମୁଛି। ତେଣୁ ଯେହେତୁ ଗୋଟେ ଗ୍ୟାପ୍ଟା କ୍ରିଏଟ୍ ହେଇଛି, ଗୋଟେ ଅଲ୍ଟରନେଟ୍ ଜଣେ ପ୍ରମୁଖ ବିରୋଧୀ ଦଳ ହିସାବରେ, ପ୍ରମୁଖ ବିରୋଧୀ ନେତା ହିସାବରେ ସାମ୍ନାକୁ ଆସିବା ପାଇଁ ଏମ୍ କେ ଷ୍ଟାଲିନଙ୍କର ଏଇଟା ମଧ୍ୟ ଗୋଟେ ରଣନୀତି ବୋଲି ଆଲୋଚନା ହେଉଛି। ସେ ଚାହୁଁଛନ୍ତି ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଇଛି ବିଜେପି ବା ଏନ୍ଡିଏ ବିରୋଧୀ ଯେଉଁ ଗୋଟେ ମେଣ୍ଟର ଯେଉଁ ବଡ଼ ନେତା କିଏ, ତେଣୁ ସେଠି ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଆସୁଛି, କୋଉଠି ନା କୋଉଠି ଗୋଟେ ବଡ଼ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏମ୍ କେ ଷ୍ଟାଲିନ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ସିଏ ଚାହୁଁଛନ୍ତି ଏଇ ମୌକାରେ ସିଏ ମଧ୍ୟ ଆଣ୍ଟି ବିଜେପି କ୍ୟାମ୍ପର ବା ଆଣ୍ଟି ଏନ୍ଡିଏ କ୍ୟାମ୍ପର ଗୋଟେ ବଡ଼ ପ୍ରଖର ବା ପ୍ରମୁଖ ନେତା ହେଇକି ସାମ୍ନାକୁ ଆସିବେ। ତେଣୁ ଚେନ୍ନାଇ ବୈଠକ ଉପରେ ସେ ନେଇକି ସମସ୍ତଙ୍କ ନଜର ରହିଛି।
ବିଲକୁଲ, ତାମାନେ ଆମେ ସୁକାନ୍ତ ଏକଥା କହିପାରିବା, ବେହତି ଗଙ୍ଗା ମେ ହାତ ଧୋନା ଭଳିଆ ଅବସ୍ଥା। ଏଇ ସୁଯୋଗର ଫାଇଦା କିଏ କେମିତି ବା କୋଉ ଦଳ କେମିତି ନେଉଛନ୍ତି, ସମସ୍ତଙ୍କର ନିଜସ୍ୱ କିଛି ନା କିଛି ଷ୍ଟ୍ରାଟେଜି ରହୁଛି ଏବଂ ସେ ଷ୍ଟ୍ରାଟେଜି କେମିତି ଫୁଲଫିଲ୍ କରାଯାଇପାରିବ, ତାକୁ କେମିତି ସଫଳ କରାଯାଇପାରିବ, ସେ ନେଇକି ଦଳମାନେ ଚିନ୍ତା କରୁଛନ୍ତି। ରାଜନୈତିକ ସ୍ଥିତିରେ ବା ରାଜନୈତିକ ଚିତ୍ରରେ ଏକଥା କିଛି ନୂଆ ନୁହେଁ, ଦଳମାନେ ନିଜର ଏକ୍ଜିଷ୍ଟେନ୍ସ ଏବଂ କେମିତି ଆଗକୁ ବଢ଼ିବେ ସେ ନେଇକି ରଣନୀତି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ବିଜେଡି ଯେହେତୁ ଡିଏମ୍କେର ବୈଠକରେ ଆସନ୍ତାକାଲି ଯୋଗ ଦେବ ଏବଂ ଦୁଇ ଜଣ ବରିଷ୍ଠ ନେତା ବିଜେଡିର ଗସ୍ତ କରିସାରିଛନ୍ତି ଚେନ୍ନାଇ, ତେଣୁ ବୈଠକ ଯେମିତିକି ଆପଣ କହିଲେ କି ବୈଠକରେ କ'ଣ ବା କେଉଁ କଥାକୁ ନେଇକି ଆଲୋଚନା ହେଉଛି, ସେଠାରୁ ଯେତେବେଳେ ଏଇ ଦୁଇ ନେତା ଫେରୁଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିବ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ମୋର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।